ମୋଦିଙ୍କ 79ତମ ମନ୍ କି ବାତ୍। ଏହି ଅବସରରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାବୁପାଲି ଗାଁର ଇସାକ ମୁଣ୍ଡାଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଯୁବପିଢ଼ିକୁ ଜଣେ ଦିନ ମଜୁରିଆ ଆତ୍ମନିର୍ଭରଶୀଳତାର ବାଟ ଦେଖାଇଛନ୍ତି। ଲକଡାଉନ ସମୟରେ କାମ ନ ମିଳିବାରୁ ଇସାକ ଆଦିବାସୀ ଜୀବନଚର୍ଯ୍ୟା, ପାରମ୍ପରିକ ଖାଦ୍ୟ, ପଖାଳ କଂସା, ନିଜ ଗାଁ, ପରିବାର, ଚାଲିଚଳନ ଉପରେ ଭିଡିଓ ତିଆରି କରି ୟୁଟ୍ୟୁବରେ ଅପଲୋଡ କରିଥିଲେ, ଯାହା ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣିବା ସହ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ବାଟ ଫିଟାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି ଇସାକଙ୍କୁ ତାଙ୍କୁ ଆତ୍ମନିର୍ଭରଶୀଳତା ପାଇଁ ପ୍ରଶଂସା କରିଛନ୍ତି। ଟେକ୍ନୋଲୋଜିର ବ୍ୟବହାର କରି ସେନ୍ସେସନ ପାଲଟିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ତେବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ନିଜ ପ୍ରଶଂସା ଶୁଣିବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି ଇସାକ ମୁଣ୍ଡା ଓ ତାଙ୍କ ପରିବାର। ପଖାଳ ଭିଡିଓ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବ ବୋଲି କେବେ ବି ଭାବିନଥିଲି। ଆଗକୁ ମଧ୍ୟ ଏହା ଜାରି ରହିବ ଓ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ପ୍ରେରଣା ଯୋଗାଇବ ବୋଲି ଇସାକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆମର ନାଁକେ ଉଠାଲେ, ଆମର କଥାକେ ଉଠାଲେ ଆଉ ସେନ ଆମର ବିଷୟରେ କହିଲେ ବହୁତ ଭଲ ଭଲ ବିଷୟ। ତ ଆମକୁ ବହୁତ ଖୁସି ଲାଗଲା ଆଉ ବହୁତ ବଢ଼ିଆ ଲାଗଲା ଆମକୁ। ଏବେ ଆମେ ନାଇଁ ଭାବିଥାଇ ଯେ ଏନ୍ତା କିଛି ହେବା ବୋଲିକରି, ଆଉ ହଠାତ୍ ଆମେ ବି ଦେଖବାର୍କେ ପାଇଲୁ ଏଟା ଭିଡ଼ିଓରେ କି ମନ୍ କି ବାତ୍ରେ ଆମର କଥା ଉଠାଲେ ସେଠି ଆଉ ଆମର ବିଷୟରେ କହିଲେ। ବହୁତ
ଖୁସି ଲାଗୁଛେ ବହୁତ।
ଆକୁ କେତେ ପ୍ରେରଣା ଦେବ? ଆକୁ ନେଇକି କ'ଣ ଚିନ୍ତା କରୁଛନ୍ ଆକୁ ଆଉ?
ଆଉ ଆଗକେ ଆଉ ସମାଜ ସେବା କର୍ମୁ ବୋଲିକରି ଆମେ ଭାବିଛୁ।
ତେବେ ପଖାଳ ଦୈନନ୍ଦିନ ଚଳନୀର ଭିଡିଓ ଯେ ଟଙ୍କା ରୋଜଗାର ଦେବ ଭାବିନଥିବା ଯୁବକ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସା ଏକ ସ୍ୱପ୍ନ ପରି ଲାଗୁଛି। ତେବେ ଟେକ୍ନୋଲୋଜିର ସଠିକ୍ ବ୍ୟବହାର ଦ୍ୱାରା ସବୁକିଛି ହୋଇପାରିଛି ସମ୍ଭବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।